ପବିତ୍ର ଗୁରୁଦିବସ ଅବସରରେ ପୋଲସରା ବିଜ୍ଞାନ ମହାବିଦ୍ୟାଳୟରେ ଜାତୀୟ ସେବା ଯୋଜନାଏବଂରାଜନୀତି ବିଜ୍ଞାନବିଭାଗ ସହିତସମସ୍ତ ବିଭାଗରେ ଗୁରୁଦିବସ ପାଳନ କରାଗଲା। ଏହି କାର୍ଯ୍ୟକ୍ରମ ଅଧ୍ୟକ୍ଷ ତଥା ରାଜନୀତି ବିଜ୍ଞାନ ପ୍ରାଧ୍ୟାପକ ଶ୍ରୀ ବନମାଳୀ ବେହେରା ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରିଥିଲେ ଏବଂ ପୂର୍ବତନ ଅଧ୍ୟକ୍ଷ ଇଂରାଜୀ ପ୍ରାଧ୍ୟାପକ ଶ୍ରୀ ପ୍ରମୋଦ କୁମାର ରଥ, ରାଜନୀତି ବିଜ୍ଞାନ ଅଧ୍ୟାପକ ଶ୍ରୀ କିଶୋର ଚନ୍ଦ୍ର ଜେନା ଓ ଅନିଲ କୁମାର ଦାସ ଓ ଅଧ୍ୟାପିକା ଶ୍ରୀମତୀ ଭାରତୀ ଗୌଡ଼ ସମସ୍ତେ ଉପସ୍ଥିତ ରହି ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ଉତ୍ତମ ଶିକ୍ଷା ଲାଭ କରିବା ସହିତ ଉତ୍ତମ ନାଗରିକ ହୋଇ ଦେଶ ଓ ରାଜ୍ୟ ନାଁ ଆଗାମୀ ଦିନରେ ଟେକ ରଖିବା ଶ୍ରୀ ବେହେରା ଆଦେଶ ଦେଇଥିଲେ। ତାହା ସହିତ ଶ୍ରୀ ରଥ ଏବଂ ଶ୍ରୀ ଜେନା, ଶ୍ରୀ ଦାସ ନିଜର ଅଭିଭାଷଣ ଦେଇ ରାଷ୍ଟ୍ର ସୁନାଗରିକ ହେବା ପାଇଁ ଉପଦେଶ ଦେଇଥିଲେ। ତା ସମସ୍ତ ଛାତ୍ରଛାତ୍ରୀ ବି ଭାରତର ପୂର୍ବତନ ରାଷ୍ଟ୍ରପତି ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣ ସମ୍ମାନ ଜଣାଇ ଗୁରୁ ଶିଷ୍ୟ ସମ୍ପର୍କ ବହୁ ଐତିହାସିକ କାଳରୁ ରହିଆସିଛି, ସବୁଦିନ ପାଇଁ ରହିବା ସମସ୍ତେ ସଂକଳ୍ପ କରିଥିଲେ। ଗଞ୍ଜାମ ପୋଲସରାରୁ ଶଙ୍କର୍ଷଣ ପ୍ରଧାନଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।
ତାପରେ ଯାହା ରହିଲା ତାହା ହେଉଛି ଶିକ୍ଷା। କହିବାର ତାତ୍ପର୍ଯ୍ୟ, education of hand and education of heart. ଖାଲି ଯେଉଁ ଜ୍ଞାନ ଅଛି, ସେଇ ଜ୍ଞାନ ଯେଉଁ ଆହରଣ କରୁଛେ, ସେଇଟା ପ୍ରକୃତ ଶିକ୍ଷା ନାହିଁ। ତାହା ଯଦି ପ୍ରକୃତ ଶିକ୍ଷା ଥାନ୍ତା, ଯଦି ଲାଇବ୍ରେରୀ ଗୁଡ଼ାକ ଯାହା ଯାହା ଡେଟା ଅଛି ତାହା ଯଦି ପ୍ରକୃତ ଶିକ୍ଷା ହୁଅନ୍ତା, ତାହେଲେ ଋଷି ମହର୍ଷି ମାନଙ୍କର ଆବଶ୍ୟକତା ପଡ଼ିନଥାନ୍ତା। ତେଣୁ ହୃଦୟର ଶିକ୍ଷା, ତୁ ସବୁ ଭାଷା ଜାଣିଥିବୁ, ହେଲେ ହୃଦୟ ଭାଷାର ପ୍ରଥମ ଅକ୍ଷର ଜାଣିନଥିବୁ। ତୋର ଜାଣିବା ଶୁଣିବା ଯଦି ଏତେ ନିରର୍ଥକ, ତେବେ ବାମନର ଆକାଶ ଆକାଶକୁ ଛୁଇଁବାର ଯୋଜନା କାହିଁକି? ତେଣୁ ସ୍ନେହ, ପ୍ରେମ, ଶ୍ରଦ୍ଧା, ମୈତ୍ରୀ ଏବଂ ଭ୍ରାତୃ ଭାବରେ ସମଗ୍ର ବିଶ୍ୱ ଆଜି ଶାନ୍ତି ପ୍ରଗତିର ପଥରେ ଯାଉ। ଏହି ଗୁରୁ ଦିବସ ଯାକେ ଆପଣମାନଙ୍କୁ ସମସ୍ତଙ୍କୁ ମୋର ବୌଦ୍ଧିକ ଶୈକ୍ଷିକ ଅଭିନନ୍ଦନ ଜ୍ଞାପନ କରି।
ସାର୍, ନାଇଁ ସାର୍, ଟିକେ ବସନ୍ତୁ। ସାର୍, ଟିକେ ସାର୍, 5 ମିନିଟ୍ ସାର୍, ଟିକେ। ହଁ, ଆମ ଏପଟେ ଆଣ, ଏପଟେ ଆଣ।
ସମୟାନୁବର୍ତ୍ତିତା ହଉ ସମୟଟା। ଭାଇ, ଆଶୀର୍ବାଦ ଅଛି।
ଜୀବନରେ ଗୁରୁମାନେ ଥିଲେ, ତାଙ୍କୁ ବି ସମ୍ମାନ ଦିଅନ୍ତି। ପବିତ୍ର ଦିନଟି ହେଲା, ସମସ୍ତେ ସମସ୍ତଙ୍କର ଗୁରୁକୁ ମନେ ପକାନ୍ତି। ମୋର ବି ଗୁରୁ ଅଛି, ତମର ଯେମିତି ଗୁରୁ, ମୋର ବି ଅନେକ ଗୁରୁ ଅଛି। କାହିଁକି ଆମେ ଲୋକ କହୁଛନ୍ତି ପ୍ରଥମ ବାପା ମା, ତାପରେ ଟିଚର ଆସିବେ।
ପୋଲସରା ବିଜ୍ଞାନ ମହାବିଦ୍ୟାଳୟରେ ଇଏ ଗୁରୁ ଦିବସ ବିଭିନ୍ନ ବିଭାଗ ତରଫରୁ ଆୟୋଜିତ କରାଯାଇଛି। କିନ୍ତୁ ଏ କଥା ମୁଁ ମନେ ପକାଇ ଦେବା ପାଇଁ ଚାହିଁବି ମୋ ବିଭାଗର ପିଲାମାନଙ୍କୁ ଯେ ଏଥିପାଇଁ ଆମେ ଗର୍ବ ଅନୁଭବ କରୁଛୁ। ଆଉ ମୁଁ ନିଶ୍ଚିତ ଭାବରେ ସର୍ବପ୍ରଥମେ ଏ ବିଭାଗର ଛାତ୍ରଛାତ୍ରୀମାନଙ୍କୁ ଧନ୍ୟବାଦ ଜ୍ଞାପନ କରିବି ଯେ ସେମାନେ ଆମର ଗୋଟେ କାର୍ଯ୍ୟକ୍ରମ ଆୟୋଜନ କରିଛନ୍ତି। ଯେଉଁ ଗୁରୁ ଦିବସ ପାଳିବାର ଗୋଟେ ପରମ୍ପରା ଅଛି, ସେ ଗୁରୁ ଦିବସ ଗୁରୁମାନଙ୍କୁ ସମ୍ମାନ କରିବା ପାଇଁ ଯେଉଁ ଗୋଟେ ବାତାବରଣ ସୃଷ୍ଟି କରିଛନ୍ତି, ନିଶ୍ଚିତ ଭାବରେ ମୁଁ ସମସ୍ତଙ୍କୁ ସାଧୁବାଦ ଜ୍ଞାପନ କରୁଛି। ଏ କଥା ମୁଁ ମନେ ପକାଇ ଦେବା ପାଇଁ ଚାହିଁବି, ଆଜି ପୋଲସରା ବିଜ୍ଞାନ ମହାବିଦ୍ୟାଳୟ ବିଭିନ୍ନ ବିଭାଗରେ ଯଦି ଏ କାର୍ଯ୍ୟକ୍ରମ ପାଳିତ ହେଉଛି, 4-5 ବର୍ଷ ତଳେ ମୋର ମନେ ପଡ଼ୁଛି, ସେ ପିଲା ଯାକର ଫିଗର ମୋ ଆଗରେ ଦିଶୁଛି। ପ୍ରଥମେ ରାଜନୀତି ବିଜ୍ଞାନ ବିଭାଗ ହିଁ ଆରମ୍ଭ କରିଥିଲା ଏ ଗୁରୁ ଦିବସ। ହୁଏତ ଅନ୍ୟ ଅନେକ ବିଭାଗରେ ଏ କଥା କହିଦେଇ ପାରନ୍ତି, ଯୋଉଟା ବାସ୍ତବ ସତ୍ୟ। ରାଜନୀତି ବିଜ୍ଞାନ ବିଭାଗର କିଛି ବନ୍ଧୁ ଯୋଉ ଛାତ୍ରମାନେ ଥିଲେ, ମୋ ଆଖି ଆଗକୁ ଦିଶୁଛି, ସେଇମାନେ 2 ଘଣ୍ଟା ଯାଇ ଆମକୁ ଜଗିଥିଲେ। 2ଟା ପରେ ସାର୍ ମନେ ପକାନ୍ତି, 2ଟା ପରେ ଆମେ ଆସିକି ମନା କରୁଥିଲୁ ହବନି, କୁଆଡ଼େ କ'ଣ କାର୍ଯ୍ୟକ୍ରମ ଥିଲା। 2ଟା ଯାଇ ସେମାନେ ଆମକୁ ଜଗିଛନ୍ତି। ଆଉ କୋଉ ଡିପାର୍ଟମେଣ୍ଟ କିଏ ପାଳନ କରୁନାହାନ୍ତି, ସେମାନେ କହିଲେ ଆମେ ଗୁରୁ ଦିବସ ପାଳନ କରିବୁ। ସାର୍, ସମସ୍ତେ ମିଶାଇଦେଲେ ଟିକେ ଟିକେ କରି, ନାଇଁ ତାଙ୍କ ଡିପାର୍ଟମେଣ୍ଟ ରହୁଛି, ଆଙ୍କର ରହୁଛି, ଆମେ ମଧ୍ୟ କରିବୁ। ଯାହା ହଉ ନା କାହିଁକି, ନିଶ୍ଚିତ ଭାବରେ ସୁଖକର କଥା। ଯେହେତୁ ସେ ଗୁରୁ ଛାତ୍ରଛାତ୍ରୀଙ୍କର କଥା ଯେତେବେଳେ ଉଠୁଛି, ମୁଁ ମନେ ପକାଉଛି ଇତିହାସର କଥା ତ ଦେଖିଲେ ଯୋଉ ଗୁରୁ ଶିଷ୍ୟ ପରମ୍ପରା, ଆଜି ଆଉ ବାସ୍ତବରେ ସେ ଗୁରୁ ଶିଷ୍ୟ ପରମ୍ପରା ନାହିଁ। ଦୁଃଖର କଥା। ସେଥିପାଇଁ ମୁଁ ଜଣେ ଗୁରୁ ଭାବରେ ଦୁଃଖ ଅନୁଭବ କରୁଛି, କାହିଁ ଛାତ୍ରଛାତ୍ରୀମାନଙ୍କ ଭିତରେ ସେ ସ୍ନେହ ଶ୍ରଦ୍ଧା ନାହିଁ କି ଜଣେ ଗୁରୁ ଭାବରେ ସେ ଦାୟିତ୍ୱ ଆମେ ମଧ୍ୟ ନେଇପାରୁନୁ ମଧ୍ୟ ଭାବୁଛି। କିନ୍ତୁ ଆମେ ଜଣେ ଗୁରୁ ଭାବରେ ମଧ୍ୟ ଆମର ଗୁରୁ ଦାୟିତ୍ୱ ରହିଛି ପିଲାମାନଙ୍କୁ ଯେ ଛାତ୍ରଛାତ୍ରୀ ଯୋଉ କଥା କହୁଥିଲେ, କୁମାତା କେବେ ହେଇପାରିବନି ବୋଲେ କୁପୁତ୍ର ହେଇପାରେ, ପୁଅ କୁପୁତ୍ର ହେଇପାରେ, ମା କେବେ କୁମାତା ହେଇନପାରେ। ସେମିତି ଜଣେ ଶିକ୍ଷକକୁ କେବେ ହେଲେ ତାର ବ୍ୟାଡ୍ ହ୍ୟାବିଟ୍ସ ଥାଇପାରେ, କିନ୍ତୁ ତାର ବ୍ୟାଡ୍ ହ୍ୟାବିଟ୍ସ ଧରିବାର ଅଧିକାର କୌଣସି ଛାତ୍ରଛାତ୍ରୀର ନାହିଁ। କାହିଁକି?
ମଣିଷ ମାତ୍ରକେ ଭୁଲ ରହିପାରେ, ଖରାପ ରହିପାରେ, କିନ୍ତୁ ଆମେ ଖରାପଟାକୁ ଘୋଡ଼େଇ ଦେଇକରି ଭଲ କଥାଟାକୁ ଶିଖିବା ହେଉଛି ଛାତ୍ରଛାତ୍ରୀ। ଆଉ ଗୁରୁ ହିସାବରେ ଆମେ ସବୁବେଳେ ପିଲେ ମନେ ରଖିଥିବା, ଜଣେ ତାକୁ ବାସ୍ତବରେ ଭଲ ଗୁରୁ ବୋଲି ଆମେ ସେତେବେଳେ କହିବୁ, ଜଣେ ଛାତ୍ର କେତେ ବଡ଼ ସିଏ ଆମକୁ ଅପମାନିତ କରୁନା କାହିଁକି, ଯେତେ ବଡ଼ ଭୁଲ କାର୍ଯ୍ୟ କରୁନା କାହିଁକି, ଯିଏ ପ୍ରକୃତରେ ଭଲ ଗୁରୁ, ସିଏ ତା ମନରେ କେବେ ବି ଆସିବନି ଏ ଛାତ୍ରର ଅମଙ୍ଗଳ ହଉ।
ସେଇଟାକୁ ବି ଚିରି ଦେବେ। ସେଟା ତ ପତ୍ର କେତେବେଳୁ ଛିଡ଼େଇ ଦେଲେଣି।
ସିଏ ହେଉଛି ପ୍ରକୃତରେ ଭଲ ଗୁରୁ, କେବେ ବି ଆସିବନି। ତମ ଭଳି ମୁଁ ବି ଛାତ୍ର ଥିଲି। 12 ବର୍ଷ ଛାତ୍ରଛାତ୍ରୀ ଜୀବନ ବିତେଇ ସାରିଲା ପରେ, ପାଠ ପଢ଼ି ସାରିଲା ପରେ ଆମେ ଆଜି ଗୁରୁ ହେଇଛୁ। ଆମେ ଯେତେବେଳେ ସେଇ ଜାଗାରେ ବସୁଥିଲୁ, ବୋଧେ ମୁଁ ତଳ ଦିନେ ମାଟ୍ରିକ ପର୍ଯ୍ୟନ୍ତ ମୋର ମନେ ପଡ଼ୁଛି, ମର୍ଯାଦା ହାଇସ୍କୁଲ କମିଶନର ପାଠ ପଢ଼ୁଥିଲି। ସେଇ ସମୟରେ ବୋଧେ ଟିକେ ଚପଳାମିର ସହିତ ମୁଁ ଶିକ୍ଷକମାନଙ୍କୁ କିଛି କାହାକୁ ଯଦି ପଦେ କଥା କହିଥିବି, ସେଥିପାଇଁ ମୁଁ ଆଜି ପଛେଇ ଯାଇଥିଲି। ପରବର୍ତ୍ତୀ ପର୍ଯ୍ୟାୟରେ ମୁଁ ନିଜକୁ ସଂଶୋଧିତ କରିଛି। PG, +2, +3, PG।
ଭାରତର ଗୋଟେ ସର୍ବବୃହତ ସନାତନ ପରମ୍ପରାର ଏକ ଐତିହାସିକ ପର୍ବ ଯେହେତୁ ଗୁରୁ ଦିବସ। ଆମେ ଛାତ୍ର ଜୀବନରେ ଯେକୌଣସି ଗୁରୁ ବିନା ଆମେ ଆମ ଜୀବନର ମାର୍ଗଦର୍ଶକ ହେଇପାରିବା ନାହିଁ। ଆଜି କୁହନ୍ତୁ, ସାର୍ମାନେ ଆମ ସହିତ ଅଛନ୍ତି ବୋଲି ଆମ ଜୀବନରେ ଆମେ ଆଗକୁ ଅଗ୍ରଗତି କରିପାରିବା, ଉନ୍ନତି କରିପାରିବା, ବିକାଶମୂଳକ କରିପାରିବା। ସେଥିପାଇଁ କୁହାଯାଏ, ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଅର୍ଥାତ ଗୁରୁ ଶିକ୍ଷକ, ସରେ ଶିଷ୍ଟାଚାର, ଖରେ କ୍ଷମା, କରେ କରୁଣା, ଏଇ ତିନି ଗୁଣ ନେଇ ଆମ ଶିକ୍ଷକର ଅର୍ଥ ହେଉଛି ଶିକ୍ଷକ। କିନ୍ତୁ ସେମାନଙ୍କ ପାଖରେ ଭଲ ମନ୍ଦ, ସୁଖ ଦୁଃଖ, ଦୟା, କ୍ଷମା, ବିଭିନ୍ନ ପ୍ରକାର ସେମାନଙ୍କ ପାଖରେ ଆଶୀର୍ବାଦ ରହିଥାଏ। ଯଦି ଆମେ ଆଜି ରାଗିଯାଏ, ଯେହେତୁ ଆମ ସାର୍ ନାୟକ ବାବୁ, କ୍ରୋଧ ଜୀବନ ଭଲ ନୁହେଁ। ଯେହେତୁ ଶିକ୍ଷା ପାଇଲୁ, ଯୋଉ ଶିକ୍ଷା ପାଇଲୁ ସମାଜରେ।